ବାହାଘରରେ କୁରୁକ୍ଷେତ୍ରର ଚିତ୍ର ସାମ୍ନାକୁ ଆସିଛି ଏବଂ ଏ ଦୃଶ୍ୟ କୌଣସି ରଣକ୍ଷେତ୍ରର ନୁହେଁ, ବରଂ ଗୋଟିଏ ବରଯାତ୍ରୀ ଶୋଭାଯାତ୍ରା ବାହାରିଥିବା ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ ଜବରଦସ୍ତ ଆକ୍ସନର ଦୃଶ୍ୟ ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି ଏବଂ ଏ ଚିତ୍ର ପୁରୀରୁ ସାମ୍ନାକୁ ଆସିଛି। ପୁରୀରେ ଯେତେବେଳେ ବରଯାତ୍ରୀ ପଟୁଆରରେ ଯାଉଥିଲା, ସେତେବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ବିବାଦ ପୁଣି ଥରେ ତେଜିଥିଲା। ତେବେ କୁହାଯାଉଛି, ଦୁଇଟି ଗାଁ ଭିତରେ ପୂର୍ବରୁ ବିବାଦ ରହିଥିଲା ଏବଂ ଯେତେବେଳେ ଗୋଟିଏ ଗାଁର ବରଯାତ୍ରୀ ପଟୁଆର ଆଉ ଗୋଟିଏ ଗାଁକୁ ଆସିଥିଲେ, ସେତେବେଳେ ମଧ୍ୟ କିଛି ନିଶାସକ୍ତ ଯୁବକଙ୍କ ସହିତ ନିଜ ନିଜ ଭିତରେ ବଚସା ଆରମ୍ଭ ହୋଇଯାଇଥିଲା ଏବଂ ତାପରେ ରଣକ୍ଷେତ୍ର ପାଲଟି ଯାଇଥିଲା ବାହାଘର ଏବଂ ସେଠାରେ କିଛି ଯୁବକ ପରସ୍ପରକୁ ଆକ୍ରମଣ କରୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ସ୍ଥିତି ଏମିତି ହୋଇଥିଲା ଯେ ପୁଲିସ ପହଞ୍ଚିଛି ଏବଂ ପୁଲିସର ଉପସ୍ଥିତିରେ ହାତଗଣ୍ଠି ପଡ଼ିବା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। ବିଭିନ୍ନ ସମୟରେ ବରଯାତ୍ରୀରେ ଗଣ୍ଡଗୋଳ ଏବଂ ବଚସା, ମନାନ୍ତର ମତାନ୍ତରର କଥା ସାମ୍ନାକୁ ଆସେ, କିନ୍ତୁ ଏଭଳି ଏକ ଚିତ୍ର ଯେତେବେଳେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରେ, ସେଭଳି ଘଟଣା ବର୍ତ୍ତମାନ ସମୟରେ ପୁରୀରୁ ସାମ୍ନାକୁ ଆସୁଛି। ପୁରୀରେ ବରଯାତ୍ରୀ ଯାଉଥିବା ସମୟରେ ଦୁଇ ଗୋଷ୍ଠୀ ଭିତରେ ବିବାଦ ହେବା ଯୋଗୁଁ ଖଣ୍ଡଯୁଦ୍ଧ ପର୍ଯ୍ୟନ୍ତ ପରିସ୍ଥିତି ଚାଲି ଯାଇଥିଲା। ଏମିତିକି ପରସ୍ପରକୁ ଲହୁଲୁହାଣ କରିଦେଇଛନ୍ତି ଆକ୍ରମଣକାରୀ ଏବଂ ଏହାରି ଭିତରେ ପୁଲିସ ପହଞ୍ଚିଥିଲା ଏବଂ ସ୍ଥାନୀୟ ପୁଲିସ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ଅବଶ୍ୟ ସ୍ଥିତି ନିୟନ୍ତ୍ରିତ ହୋଇଯାଇଛି, କିନ୍ତୁ ଆକ୍ସନର ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ଗଣ୍ଡଗୋଳ କେତେ ଉଦ୍ବେଗଜନକ ହୋଇପାରେ। ଯେତେବେଳେ ବରଯାତ୍ରୀର ବାତାବରଣ ରହିଥିଲା, ସେତେବେଳେ ସ୍ଥିତି ଏମିତି ହୋଇଥିଲା ଯେ କିଛି ଆକ୍ରମଣକାରୀ ଯୁବକଙ୍କୁ ପୁଲିସ ଗିରଫ କରିଛି ଏବଂ ହେଫାଜତକୁ ନେବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ପୁଲିସ ଉପସ୍ଥିତିରେ ମଧ୍ୟ କିଛି ଯୁବକ ପରସ୍ପରକୁ ଆକ୍ରମଣ କରୁଥିବାର ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ବାହାଘରରେ କିଭଳି ଢଙ୍ଗରେ ବିତ୍ପାତର ଚିତ୍ର ସାମ୍ନାକୁ ଆସୁଛି। ବରଯାତ୍ରୀ ଆଗକୁ ବଢୁଥିଲା ଏବଂ ସେହି ସମାନ ସମୟରେ କିଭଳି ଢଙ୍ଗରେ ସ୍ଥିତି ବିଗିଡ଼ି ଯାଇଥିଲା ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ପରେ, ତାର ଦୃଶ୍ୟ ଆସିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସୁଦ୍ଧା ଏ ପୁରା ଘଟଣାରେ କାହାକୁ ଗିରଫ କରାଯାଇଛି କି ଏବଂ ନିର୍ଦ୍ଦିଷ୍ଟ ଭାବରେ ପୁରା ଯେଉଁ ବିବାଦ ରହିଛି, କ'ଣ ଶତ୍ରୁତା ଥିଲା, କେଉଁ କାରଣରୁ ପୂର୍ବ ଶତ୍ରୁତା ବରଯାତ୍ରୀ ସମୟରେ ଖଣ୍ଡଯୁଦ୍ଧରେ ପ୍ରତିଫଳିତ ହେଲା?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବେ କହିପାରିବା ଗୋଟେ ଗତକାଲି ଯୋଉ ବାହାଘର ସମୟରେ ଗୋଟେ ଲଙ୍କାକାଣ୍ଡ ଘଟିଥିଲା। କାହିଁକି ନା ଦେଖନ୍ତୁ, ଯୋଉ ସତ୍ୟବାଦୀ ରହିଛି, ସତ୍ୟବାଦୀ ଅଞ୍ଚଳର ଅଳଗୁମ ଥିଲା ଏବଂ ତାର ଯୋଉ ପାଖରେ ସାହାଣୀକା ଦୁଇଟି ଗ୍ରାମ ଥିଲା, ସେ ଦୁଇଟି ଗ୍ରାମର ପୂର୍ବରୁ ଗୋଟେ ବିବାଦ ଲାଗି ରହିଥିଲା ଏବଂ ପୂର୍ବ ବିବାଦ ଦେଖାଯାଇଥିଲା। କାଲି ତାର ତୁମୁଳକାଣ୍ଡ ଥିଲା। କାହିଁକି ନା ଯେତେବେଳେ ପୁଅ ଘର ହେଲା ଅଳଗୁମ ଥିଲା, ଯେତେବେଳେ ବରଯାତ୍ରୀ ଆସିଥିଲେ, ସାହାଣୀକେଲାରେ ମଧ୍ୟ କିଛି ଲୋକ ମଧ୍ୟ, ଯୁବକ ମଧ୍ୟ ସେ ବରଯାତ୍ରୀରେ ସାମିଲ ହେଇଥିଲେ। ଏବଂ ଯେତେବେଳେ ପୁରୀ ଆଖଣ୍ଡଳମଣି ମନ୍ଦିର, ନବକଳେବର ରୋଡ ଯୋଉ ଆଖଣ୍ଡଳମଣି ମନ୍ଦିରରେ ଯେତେବେଳେ ଦିନ ଠିକ 3:30ରେ ପହଞ୍ଚିଥିଲେ, ସେତେବେଳେ ଉଭୟ ଯୋଉ ଗ୍ରାମର ଯୋଉ ଯୁବକ ଥିଲେ, ବରଯାତ୍ରୀ ଆସିଥିଲେ, ତାଙ୍କ ଭିତରେ ଗୋଟେ ବଚସା ହେଇଥିଲା। ବଚସା ପରେ ପରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ଯେତେବେଳେ କନ୍ୟା ପକ୍ଷରୁ ଯୋଉ ପୁରୀ ହାରିସା କନ୍ୟା ପକ୍ଷରୁ ମଧ୍ୟ ତାଙ୍କୁ ହସ୍ତକ୍ଷେପ କରାଯାଇଥିଲା। ଯେହେତୁ ବରଯାତ୍ରୀ ଭିତରେ ମଝିରେ କାହିଁକି ଗଣ୍ଡଗୋଳ ଲାଗିଲେ ବୋଲି ତାକୁ କନ୍ୟା ପକ୍ଷରୁ ମଧ୍ୟ ତାକୁ ହସ୍ତକ୍ଷେପ କରାଯାଇଥିଲା ଏବଂ ହସ୍ତକ୍ଷେପ ଫଳରେ ମାନେ ଗୋଟେ ତିନୋଟି ଗୋଷ୍ଠୀ ହେଇଗଲା। ଏବଂ ଦେଖନ୍ତୁ, କନ୍ୟା ପକ୍ଷରୁ ଏବଂ ବରଯାତ୍ରୀ ଦୁଇଟି ଗୋଷ୍ଠୀ ଭିତରେ ଗୋଟେ ତୁମୁଳକାଣ୍ଡ ହୋଇଥିଲା ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ପୋଲିସ ପହଞ୍ଚିକି ଯୋଉ ଗଣ୍ଡଗୋଳକାରୀଙ୍କୁ ବୁଝାସୁଝା କରାଯାଇଥିଲା। ସେଥିରୁ 4 ଜଣଙ୍କୁ ଆଣିକି ଅଟକ ରଖାଯାଇଥିଲା ଏବଂ ପୋଲିସ ଉପସ୍ଥିତିରେ ବାହାଘର ସରିଥିଲା। ଅଭିନୟ।
ନିହାତି ଭାବରେ ଇଏ ଗୋଟେ ଅତ୍ୟନ୍ତ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ସୀମାଞ୍ଚଳ। ତେବେ ଯେଉଁ କଥା କୁହାଯାଉଛି ଯେ ପୂର୍ବ ଶତ୍ରୁତା ଉଭୟଙ୍କ ଭିତରେ ଥିଲା ଏବଂ ପୁଲିସକୁ ମଧ୍ୟ ଲାଠି ଧରିବା ପର୍ଯ୍ୟନ୍ତ ପରିସ୍ଥିତି ଟାଣି ନେଇଥିଲା, ପାଖାପାଖି କେତେ ଲୋକ ଉପସ୍ଥିତ ଥିଲେ ଏବଂ କେତେ ଯୁବକ ଏଭଳି ଉତ୍ପାତ କରୁଥିଲେ?
ପ୍ରାୟତଃ ଦେଖନ୍ତୁ ଅଭିନୟ, କହିବା ଯେହେତୁ ବରଯାତ୍ରୀ ପ୍ରାୟ 100ରୁ ଅଧିକ ବରଯାତ୍ରୀ ଥିଲେ, ମହିଳା ମଧ୍ୟ କିଛି ଥିଲେ ଏବଂ ଯୁବକ ଥିଲେ, ମାନେ ସବୁ ବର୍ଗର ଲୋକ ଥିଲେ। ଏବଂ ଯୋଉ ଯାହା ଭିତରେ କହିବା ବରଯାତ୍ରୀ ଭିତରେ ଯୋଉ ସେମାନଙ୍କ ଭିତରେ ଗୋଟେ ବିବାଦ ଆରମ୍ଭ ହେଇଥିଲା, ପ୍ରାୟତଃ କହିବା ଦୁଇ ଗୋଷ୍ଠୀର ଯୁବକ ମାନେ ଥିଲେ, ପ୍ରାୟତଃ 4ରୁ 5 ଜଣ ଯୁବକ ଥିଲେ। ଏଭଳି ଭାବରେ କାଣ୍ଡ ଭିଆଇଥିଲେ ଏବଂ ତୁମୁଳ କାଣ୍ଡ ହେଇଥିଲା, ଲଙ୍କା କାଣ୍ଡ ହେଇଥିଲା। ସେ ପରିସର ଯୋଉ କହିପାରିବା ଯୋଉ ଆଖଣ୍ଡଳମଣି ମନ୍ଦିର ପରିସର ଫିଙ୍ଗା ଫୋପଡ଼ା ହେଇଥିଲା, ଏଭଳିକି ପୋଲିସକୁ ମଧ୍ୟ ଲାଠି ଧରିବାକୁ ଏବଂ ଯାହା ପୋଲିସ ପକ୍ଷରୁ ଆମକୁ ସୂଚନା ମିଳୁଛି ଯେ 4 ଜଣଙ୍କୁ ଅଟକ ରଖାଯାଇଛି ବର୍ତ୍ତମାନ ସୁଦ୍ଧା। ଏବଂ ଯେହେତୁ ଗ୍ରାମ ବିବାଦ, ଏଇଟା ଦୁଇଟି ଗ୍ରାମର ପୂର୍ବ ବିବାଦ ରହିଥିଲା, ପୂର୍ବ ବିବାଦକୁ ନେଇକି ଦୁଇ ଗୋଷ୍ଠୀର ଯୁବକମାନେ ମଧ୍ୟ ଏଭଳି ଭାବରେ ହେଇଥିଲା। ଯେହେତୁ ଗୋଟେ ବାହାଘରକୁ ସେମାନେ ଆସିଥିଲେ, କିନ୍ତୁ ହୁଏତ ସେମାନେ ଯେହେତୁ ମଦ୍ୟପାନ କରିଥିଲେ, ମଦ୍ୟପାନ ପରେ ପରେ ଦୁଇ ଗୋଷ୍ଠୀର ପୁରୁଣା କଥାକୁ ନେଇକି ଆରମ୍ଭ କଥା କଟାକଟି ହେଇଥିଲା ଏବଂ ମୋଟାମୋଟି କହିପାରିବା 5ରୁ 6 ଯୁବକ ଏଭଳି ଭାବରେ ହାତାହାତି ହେଇଥିଲେ। ଅଭିନୟ।
ନିହାତି ଭାବରେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ବାହାଘରର ବିବାହର ଋତୁ ଚାଲିଛି କୁହାଯାଇପାରେ ଏବଂ ଏଭଳି ସ୍ଥିତିରେ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ବରଯାତ୍ରୀର ପଟୁଆର ଯାଉଛି, ବିଭିନ୍ନ ସମୟରେ ସାମାନ୍ୟ ଉତ୍ତେଜନା, ବଚସାର ଚିତ୍ର ଆସେ, ଏଭଳି ସ୍ଥିତିକୁ ସାମ୍ନା କରିବା ପାଇଁ କୌଣସି ପ୍ରକାର ପରାମର୍ଶ ଜାରି କରୁଛି କି ପୁଲିସ ବା ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ ହୋଇଛି କି?
ଦେଖନ୍ତୁ, ଏଇ ପ୍ରସଙ୍ଗ ଯଦି ଅଭିନୟ ଦେଖିବା, ଦେଖନ୍ତୁ, ଡିଜେ ଉପରେ ମଧ୍ୟ କଟକଣା କରାଯାଇଛି ଏବଂ ବରଯାତ୍ରୀ ରାତ୍ରି 10ଟା ପରେ ଆଉ କେହି ମଧ୍ୟ ଡିଜେ ବଜେଇ ପାରିବେନି, ଏପରି ଭାବେ କଟକଣା ଅଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ ରାଜରାସ୍ତାରେ ପୁରୀର ବଡ ଦାଣ୍ଡରେ ମଧ୍ୟ ମଦ ବୋତଲ ଗଡୁଥିବା ଦେଖାଯାଉଛି। ବରଯାତ୍ରୀ ମାନେ ମଦ ବୋତଲ ଧରିକି ପିଇବା ଏବଂ ନାଚିବା ଏ ପ୍ରକାର ଗୋଟେ ଦୃଶ୍ୟ ଦେଖାଯାଉଛି। କିନ୍ତୁ ପୋଲିସ ପକ୍ଷରୁ କୌଣସି ଏଭଳି କଟକଣା ନାହିଁ, କେବଳ ଡିଜେ ଉପରେ ଯାହା କଟକଣା ରହିଛି। ଆମେ ଦେଖୁଛେ ଡିଜେ ରାତି 10ଟା ପରେ ବାଜିବନି ଏବଂ ତାର ଯୋଉ ଲାଇଟ୍ ସାଉଣ୍ଡ ଅଛି ତାର ଅନୁମତି ଅଛି ନା ନାହିଁ, ଏସବୁକୁ କରାଯାଉଛି। କିନ୍ତୁ ଯୋଉ ମଦ୍ୟପ ବରଯାତ୍ରୀ ମାନେ ତୁମୁଳ କାଣ୍ଡ ଭିଆଉଛନ୍ତି ତାପରେ କୌଣସି କଟକଣା ନାହିଁ ଯାହା ଆମେ ଦେଖୁଛୁ। ଏଥିପାଇଁ ମଧ୍ୟ କୌଣସି ଗାଇଡଲାଇନ ମଧ୍ୟ ପୁରୀ ପୋଲିସ ପ୍ରସ୍ତୁତ କରିନି ବୋଲି ଯାହା ଆମେ ସୂଚନା ପାଉଛୁ।
ଓକେ, ନିହାତି ଭାବରେ ଆଶା କରିବା ଯେ ଅନ୍ତତଃ ଏଭଳି କୌଣସି ଅଭାବନୀୟ ପରିସ୍ଥିତି ସାମ୍ନାକୁ ନ ଆସୁ। ନିଜ ଉପରେ ସଂଯମତା ଏବଂ ନିଜର ଆଚରଣ ଉଚ୍ଚାରଣ ସଠିକ କରିବା ସହିତ ଯଦି କୌଣସି ଗଣ୍ଡଗୋଳ ପରିସ୍ଥିତି ସାମ୍ନାକୁ ଆସୁଛି ତାକୁ ମଧ୍ୟ ନିୟନ୍ତ୍ରଣ କରାଯିବା ଉଚିତ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ପରେ ହୁଏତ ଏଭଳି ଅସାମାଜିକ ବ୍ୟକ୍ତିଙ୍କ ଭିତରେ ଭୟ ସଞ୍ଚାର ହୋଇପାରେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।